ଭିଜିଲାନସ ଜାଲରେ ସେକ୍ସନ ଅଫିସର। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାଁଳପୁର ଆଇଜିଏମ୍ କଲେଜରେ। ସୂଚନା ଅନୁସାରେ ସେକ୍ସନ ଅଫିସର ପ୍ରଭାତ କୁମାର ନାୟକ ମୃତ ପ୍ରାଧ୍ୟାପକ ପ୍ରଫୁଲ୍ଲ ପୃଷ୍ଟିଙ୍କ ପେନ୍ସନ୍, ଗ୍ରାଚ୍ୟୁଇଟି ପଇସା ଓ ଅନ୍ୟାନ୍ୟ ବିଲ୍ ସାଙ୍କସନ୍ କରାଇଦେବା ପାଇଁ ତାଙ୍କ ପୁଅ ପୀୟୁଷ ପୃଷ୍ଟିଙ୍କଠାରୁ ଲାଞ୍ଚ ନେଉଥିଲେ। ଲାଞ୍ଚ ମାଗୁଥିବା ଖବର ପୀୟୁଷ ଭିଜିଲାନ୍ସକୁ ଜଣାଇଥିଲେ। ଭିଜିଲାନ୍ସ ଯୋଜନା ଅନୁସାରେ ଜଗି ରହି ଟଙ୍କା ଲାଞ୍ଚ ନେବା ସମୟରେ ସେକ୍ସନ ଅଫିସରଙ୍କୁ ଧରିଥିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
బుట్టబొమ్మ బుట్టబొమ్మ నన్ను చుట్టుకుంటివే.
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.